ଆସନ୍ତା 30 ତାରିଖ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କର 21 ଦିନିଆ ଚନ୍ଦନ ଯାତ୍ରା। ଏଥର ସୁରକ୍ଷିତ ପରିବେଶ ମଧ୍ୟରେ ହେବ ଯାତ୍ରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ସେପଟେ ଚନ୍ଦନ ଯାତ୍ରାରେ ବାଣ ବିସ୍ଫୋରଣ ଘଟଣାକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଲାନି ଏପର୍ଯ୍ୟନ୍ତ ବର୍ନ ୟୁନିଟ୍। କେବଳ ଦୁଇଟି ବେଡ୍ ଥିବା ବର୍ନ ୱାର୍ଡରେ ଆଠଟି ବେଡ୍ ପକାଇ ଦେଇ କାମ ସାରିଦେଇଛି ସ୍ୱାସ୍ଥ୍ୟ ବିଭାଗ।
ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣକୁ ବର୍ଷେ ପୂରିବାକୁ ଯାଉଛି, ହେଲେ ଏଯାଏ ବର୍ନ ୟୁନିଟ୍ ଖୋଲିପାରିଲାନି ପ୍ରଶାସନ। ଗତବର୍ଷ ଚନ୍ଦନ ଯାତ୍ରା ବେଳେ ହୋଇଥିବା ବିସ୍ଫୋରଣରେ 17 ଜଣଙ୍କ ମୃତ୍ୟୁ ହୋଇଥିଲା, 40 ଜଣ ଆହତ ମଧ୍ୟ ହୋଇଥିଲେ। ତେଣୁ ଏଥରର ଚନ୍ଦନ ଯାତ୍ରାକୁ ସୁରକ୍ଷିତ ପରିବେଶ ମଧ୍ୟରେ କରାଇବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ବିଭାଗ ସହ ଆଲୋଚନା କରି ଶନିବାର ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏନେଇ ସ୍ୱତନ୍ତ୍ର ରୂପରେଖ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଭଉଁରୀ ଦିନ ଆତସବାଜି ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ତାଗିଦ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ଗତବର୍ଷର ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସ୍ପି।
ବିଶେଷ କରି ଆମର ନରେନ୍ଦ୍ର ପୁଷ୍କରଣୀରେ ଆହୁରି କେମିତି ସମସ୍ତେ ଆଲର୍ଟ ରହିବେ ଏବଂ ଆମର ଯେମିତି କମ୍ପ୍ଲିଟଲି ଏକ ସେଫ୍ ଏନଭାୟରନମେଣ୍ଟରେ କାର୍ଯ୍ୟକ୍ରମଟି ହବ, ଆମର ସମସ୍ତ ନୀତିକାନ୍ତି ସୁରୁଖୁରୁ ଭାବରେ ହବ, ତ ସେ ଦିଗରେ ମଧ୍ୟ ଆଲୋଚନା ହେଇଛି।
ତା ପାଇଁ ଆମ ତରଫରୁ ମାନେ ପଦକ୍ଷେପ ନିଆଯିବ। ଆଗରୁ ଆମେ ପଦକ୍ଷେପ ନବା, ସୋ that କି ଆରେଞ୍ଜମେଣ୍ଟକୁ ବି ଆମେ ଆଉ ଟିକେ ଏନଫୋର୍ସ କରିବା ଆଣ୍ଡ will make sure କି ମାନେ ଗଲା ବର୍ଷ ଯୋଉ ଅଘଟଣ ହେଇଥିଲା, ସେମିତି ଯେମିତି କୌଣସି ହାଲତରେ ସେଇଟା ରିପିଟ୍ ନ ହଉ।
ଆମର ପୁରୀ ଜିଲ୍ଲାରେ ଯେଉଁ ବର୍ନ ୱାର୍ଡଟି ଥିଲା, ସେଟା ଟୁ ବେଡେଡ୍ ଥିଲା, ଦୁଇଟି ମାତ୍ର ବେଡ୍ ଥିଲା, ଯେଉଁଥିରେ କି ପୁରୁଷ ଆଉ ମହିଳା ସମସ୍ତେ ସେଥିରେ ରହୁଥିଲେ। ଛଅଟା ନୂଆ ବେଡ୍ର ଗୋଟେ ୱାର୍ଡ ଆମେ ତିଆରି କରିଛେ, ବର୍ନ ୱାର୍ଡ ତିଆରି କରିଛେ, ଯେଉଁଟାକି ଏସି ବି ଲାଗିଛି। ଆଉ ସେଥିରେ ଆମେ ଆଗରୁ ଯେଉଁଟା ଦୁଇଟା ଥିଲା, ସେ ଦୁଇଟା ସହିତ ଏଟା ଏଡିସନ୍ ଆଉ ଛଅଟା ହେଲା, ଟୋଟାଲ ଆମର ଆଠଟା ହେଲା ବର୍ତ୍ତମାନ।
ବର୍ନ ୟୁନିଟ୍ ବଦଳରେ ବର୍ନ ୱାର୍ଡକୁ ସମ୍ପ୍ରସାରଣ କରାଯାଇଛି। ଦୁଇଟି ବେଡ୍ ଥିଲା, ଆଉ ଛଅଟି ପକାଯାଇ ଏବେ ଆଠଟି କରାଯାଇଛି। ଚାରୋଟି ଏସି ଲଗାଇ କାମ ସାରି ଦେଇଛି ସ୍ୱାସ୍ଥ୍ୟ ବିଭାଗ। କହିବାକୁ ଗଲେ ପୁରୀ ମେଡିକାଲ ଏବେ ସମ୍ପୂର୍ଣ୍ଣ ରେଫରାଲ ହସ୍ପିଟାଲ। ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା ବେଳେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ଥାଇ ସ୍ୱାସ୍ଥ୍ୟସେବା ଅତି ନିମ୍ନମାନର, ଯାହାକୁ ତୀବ୍ର ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ ଏବଂ ରାଜନେତା।
କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏବେ ଆସିଥିଲେ ପୁରୀ। ସେଥିରେ ବାରମ୍ବାର ସେ ଘଟଣା ବି ସେ ନିଜେ ମଧ୍ୟ ଜାଣିଛନ୍ତି ଯେ ବାଣ ବିସ୍ଫୋରଣ ଘଟଣା ଏମାନେ କୁଆଡ଼େ କହିଛନ୍ତି ବୋଲି ବି ମାନେ ଏମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ସେମାନେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଜଣେଇଛନ୍ତି। ଏ ସବୁ ଜଣେଇବା ପରେ ଯଦି ବର୍ନ ୟୁନିଟ୍ ଯଦି ତିଆରି ନ ହେଇପାରିଲା, ଏଇଟା ସରକାରଙ୍କର ହିଁ ବିଫଳତା। ୟା ଦେହରେ କାହାର ବିଫଳତା ନୁହଁ, କୌଣସି ପ୍ରଶାସନିକ ଅଧିକାରୀର ବିଫଳତା ନୁହଁ। କାରଣ ବାଣ ବିସ୍ଫୋରଣ ଘଟଣା ସମସ୍ତଙ୍କର ଆଖି ଆଗରେ, ଏବେ ଆଉ ମାତ୍ର ଆଉ 10ଟା ଦିନ ପରେ ତାକୁ ବର୍ଷେ ପୁରିଯିବ।
ଖାଲି ପୁରୀ ଜିଲ୍ଲାର ଲୋକ ନିର୍ଭର କରୁନାହାନ୍ତି ବଡ଼ ହସ୍ପିଟାଲରେ, ବହିରାଗତ ଯାତ୍ରୀ ବି, ପର୍ଯ୍ୟଟକ ବି ନିର୍ଭର କରୁଛନ୍ତି ପୁରୀ ହସ୍ପିଟାଲ। କିନ୍ତୁ ଦୁଃଖର ବିଷୟ, ଆମର ଏଠି ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି, ନର୍ସ ନାହାନ୍ତି। ବର୍ନ ୟୁନିଟ୍ ପାଇଁ ତ ଦାବି ହେଉଥିଲା ବହୁତ ଦିନରୁ, ବର୍ନ ୟୁନିଟ୍ ନାହାନ୍ତି, ଅର୍ଥୋପେଡ଼ିକ୍ସ ବାଲା ନାହାନ୍ତି, ସବୁବେଳେ ରେଫର। ତେଣୁ ଇଏ ହସ୍ପିଟାଲ ତାକୁ କୁହାଯିବନି, ଇଏ ଗୋଟେ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଇଏ ଟିକିଏ ଉନ୍ନତ ଧରଣର। ଇଏ ତରବରିଆ ଭାବରେ ଯେଉଁ ବର୍ନ ୟୁନିଟ୍ କରିଦେଲେ, କେବଳ ଆଗକୁ ରଥ ଚନ୍ଦନ ଯାତ୍ରା ଆସୁଛି, କାଳେ ମିଡ଼ିଆ ବାଲା ସେ ପୁଣି କହିବେ ଯେ ବର୍ଷେ ପୁରିଗଲା କିଛି ହେଲାନି, କିନ୍ତୁ ତରବରିଆ ଭାବରେ କରିଦେଲେ, କୌଣସି ବର୍ନ ୟୁନିଟ୍ ନାହିଁ।
ଚନ୍ଦନ ଯାତ୍ରାକୁ ନେଇ ଗତବର୍ଷର ଭୟ ରହୁଛି। ପ୍ରଶାସନ ସୁରକ୍ଷିତ ପରିବେଶର କଥା କହୁଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସ୍ତୁତି ଦେଖିଲେ ଦୁଃଖ ଲାଗୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।